କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action, and I have complete faith in the constitution, and ଯାହା ବି କହିବାର ଅଛି ମୋ ଲୟର କହିବେ।
ଉପରେ ରଖିଦେଲେ କେମିତି ହବ?
ମ୍ୟାଡ଼ାମ, କାହା କାହା ବିରୁଦ୍ଧରେ ଡିଫାମେସନ କଲେ?
କାହା ବିରୁଦ୍ଧରେ ଆପଣ କଲେ?
ପ୍ଲିଜ୍ ଆପଣ ମୋ ଆଡଭୋକେଟଙ୍କ
କେତେ ଟଙ୍କା?
ନା, କାହିଁକି ଆପଣ ଡିଫାମେସନ କଲେ କାହିଁକି ମ୍ୟାଡ଼ାମ, ଏଇଟା ତ କୁହନ୍ତୁ।
ସାଙ୍ଗରେ
କୁହନ୍ତୁ, କାହା ବିରୁଦ୍ଧରେ କଲେ?
ଡିଫେମ୍ ହେଇଛି ବୋଲି କରିଛି।
କାହା ଏଗେନଷ୍ଟରେ?
କାହା ଏଗେନଷ୍ଟରେ?
ଆମର ଆଜି ଡିଫାମେସନଟା ଫାଇଲ୍ ହେଲା 5.10 କ୍ରୋର୍ସର, 5 କୋଟି 10 ଲକ୍ଷ ଟଙ୍କାର ଆମେ ଗୋଟେ ଡିଫାମେସନ ସୁଟ୍ ଫାଇଲ୍ କଲୁ, ଯେଉଁଟାକି ତାଙ୍କୁ ଯେଉଁମାନେ ଡିଫେମ୍ କରିଛନ୍ତି, ଅର୍ଥାତ୍ ଆମେ ଲଳିତ ଶତପଥୀ ଏବଂ ତାଙ୍କର ଝିଅ ତୃପ୍ତି ଶତପଥୀ, ତାଙ୍କ ବିରୁଦ୍ଧରେ ଆମେ ଫାଇଲ୍ କରୁଛୁ ଡିଫାମେସନ।
ଆରେ ଚାଲିଛି ଭିଜୁଆଲ ଦେଖୁନୁ ତମେ।
ଏବଂ ତାଙ୍କ ୟୁଟ୍ୟୁବରେ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ମାନ ସମ୍ମାନକୁ, ଇଜ୍ଜତକୁ ଆଞ୍ଚ ଆସିଲା ଭଳିଆ ଯେଉଁଭଳି ଭାବରେ ନ୍ୟୁଜ୍ ପ୍ରସାରଣ ହେଇଛି, ଯେଉଁ ୟୁଟ୍ୟୁବରେ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ ତା ପାଇଁ ମଧ୍ୟ ୟୁଟ୍ୟୁବରେ ଆମେ ଗୋଟେ ପାର୍ଟି କରିଛୁ। ଆମେ ତିନି ଜଣ ପାର୍ଟି ଅଛନ୍ତି ଏ କେସ୍ରେ ଏବଂ ଇଞ୍ଜଙ୍କ୍ସନ୍ ମଧ୍ୟ ଆମେ ଫାଇଲ୍ କରିଛୁ।